ଛାତ୍ରଙ୍କୁ ପଛରେ ପକାଇ ଆଗକୁ ଆସିଲେ ଦୁଇ ଛାତ୍ରୀ। ନରସିଂହପୁର ବ୍ଲକରେ ଗର୍ବ ଓ ଗୌରବ ଆଣିଲେ ଲିପ୍ସା ଓ ଅର୍ଚ୍ଚିତା। ବାପା ମାଙ୍କ ଆଶାକୁ ପୂରଣ କରିଛନ୍ତି ଦୁଇ ଛାତ୍ରୀ। ପ୍ରକାଶ ପାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ପରୀକ୍ଷା ଫଳ। ଆଜି ପୂର୍ବାହ୍ନ 10ଟାରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଥିବା ବେଳେ ଫଳାଫଳ ବେଶ୍ ଉତ୍ସାହଜନକ ରହିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ରେଜଲ୍ଟ ବେଶ୍ ଭଲ ହୋଇଥିବା ବେଳେ ଛାତ୍ରଙ୍କ ତୁଳନାରେ ଆଗରେ ରହିଛନ୍ତି ଛାତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ ହାର 96.4% ରହିଛି। ଦୁଇଟି ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଛି। କଟକ ମଦନ ଗୋପାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି କଟକ ଜିଲ୍ଲା ନରସିଂହପୁର ବାଲିଝରି ଗ୍ରାମର ବିଜୟ ସ୍ୱାଇଁଙ୍କ ସାନ ଝିଅ ଲିପ୍ସା ସ୍ୱାଇଁ 583 ନମ୍ବର ରଖି ଟପ୍ପର ହୋଇଛନ୍ତି।
ମୁଁ ନରସିଂହପୁର ବ୍ଲକର ବାଲିଝରି ଗ୍ରାମର ମଦନ ଗୋପାଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ ଅଟେ। ମୋ ନାମ ଲିପ୍ସା ସ୍ୱାଇଁ ଏବଂ ମୋ ବାବାଙ୍କ ନାମ ହେଉଛି ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ, ମାମାଙ୍କ ନାମ ହେଉଛି ଶ୍ରୀମତୀ ଜ୍ୟୋତିଲକ୍ଷ୍ମୀ ସ୍ୱାଇଁ। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ହାର୍ଡ଼ୱାର୍କ କରିଥିଲି ଆଉ ସେଦିନ ସେ ସବୁର ଯେମିତି ମାନେ ପରିଶ୍ରମ କରିଥିଲି, ତା'ର ଫଳ ପାଇଛି। କାହିଁକିନା 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଯାହା ବି ଡାଉଟ୍ କ୍ଲିୟର ଡାଉଟ୍ ହେଉଥିଲା, ତାକୁ ଟିଚର୍ସମାନଙ୍କୁ ପଚାରୁଥିଲି। ଆଉ ମୋ ବାବା ବି ଜଣେ ଟିଚର୍ ଅଛନ୍ତି, ତ ତାଙ୍କୁ ସବୁ ପଚାରିକି ଡାଉଟ୍ କ୍ଲିୟର୍ କରିପାରୁଥିଲି। ମୁଁ 600ରୁ 583 ମାର୍କ ରଖିଅଛି। ସେଇ ଫାଷ୍ଟ ତ ମୋର ସମେଟିଭ୍ ୱାନ୍ରୁ ଟିକେ ଭୁଲ ହେଇଯାଇଥିଲା, କାହିଁକିନା ଟିକେ ନର୍ଭସ୍ ହେଇଯାଇଥିଲି। ବଟ୍ ସେକେଣ୍ଡ ଟାଇମ୍ରେ ମୁଁ ଠିକ୍ ଠାକ୍ ସେ ପଢ଼ିକି ଆଡ଼ଜଷ୍ଟମେଣ୍ଟ କରିକି ପଢ଼ିଥିଲି।
ମୋ ନାଁ ଜ୍ୟୋତିଲକ୍ଷ୍ମୀ ସ୍ୱାଇଁ। ମୁଁ ଜଣେ ଗୃହିଣୀ। ସେ 97% ରଖିଛି। ତା ପରିଶ୍ରମ ଫଳ ମଧ୍ୟ ସେ ପାଇଛି। ସେ ବେଶୀ ପରିଶ୍ରମ, ହାର୍ଡ଼ୱାର୍କ କରେ, 8ରୁ 10 ଘଣ୍ଟା ପରିଶ୍ରମ କରେ। ସେ ସେଲ୍ଫ ଷ୍ଟଡ଼ି ଉପରେ ବେଶୀ ବିଶ୍ୱାସ କରେ। ସେ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଇଚ୍ଛା ପ୍ରକାଶ କରିଛି। ହଁ, ନିଶ୍ଚିତ। ସେ ଛୋଟବେଳୁ ଇଚ୍ଛା ଯେ ଡକ୍ଟର ଲାଇନ୍ ପ୍ରତି ତାର ଆଗ୍ରହ ଅଛି, ତେଣୁ ସେଥିପାଇଁ ଆମର ନିଶ୍ଚିତ ତା ପଛରେ ହାତ ରହିବ ଆଉ।
କଟକ ଜିଲ୍ଲାରେ ପୁଅମାନଙ୍କୁ ପଛରେ ପକାଇ ଝିଅ ହୋଇଛନ୍ତି ଟପ୍ପର। ସେହିପରି କଟକ ଜିଲ୍ଲା ନରସିଂହପୁର ବ୍ଲକ ନୂଆପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ନୂଆପାଟଣା ଗ୍ରାମର ହେମନ୍ତ କୁମାର ବେହେରାଙ୍କ ସାନ ଝିଅ ଅର୍ଚ୍ଚିତା ବେହେରା 513 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୋ ନାଁ ଅର୍ଚ୍ଚିତା ବେହେରା। ମୁଁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହାଇସ୍କୁଲ ନୂଆପାଟଣାର ଛାତ୍ରୀ ଅଟେ। ମୋର ସମେଟିଭ୍ ୱାନ୍ରେ ମୋର 413 ଥିଲା ଏବଂ ସମେଟିଭ୍ ଟୁରେ 513 ଅଛି। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ମୁଁ ସେତେ ବି ପରିଶ୍ରମ କରିନଥିଲି, ତେଣୁକି ମୋର ଦୃଢ଼ ବିଶ୍ୱାସ ଆଉ ମନୋବଳ ଥିଲା ଯେ ମୁଁ ପାରିବି ବୋଲି।
ନିଜ ପରିଶ୍ରମର ଫଳକୁ ନେଇ ଲିପ୍ସା ଏବଂ ଅର୍ଚ୍ଚିତା ବେଶ୍ ଖୁସି ଅଛନ୍ତି। ପିଲାବେଳୁ ରୋଗୀମାନଙ୍କ ସେବା କରିବା ପାଇଁ ଲିପ୍ସା ସ୍ୱାଇଁ ଓ ଅର୍ଚ୍ଚିତା ବେହେରା ଭାରି ଆଗ୍ରହ ପ୍ରକାଶ କରିଛନ୍ତି।
ନାଇନ୍ଥରୁ ଫାଷ୍ଟ ଇନ୍ସପାୟାର ହେଇଛି ଡକ୍ଟରକୁ ହେବା ପାଇଁ, କାହିଁକିନା ଡକ୍ଟର ଗୋଟେ ବହୁତ, ଡକ୍ଟରଙ୍କୁ ଆମେ କହିପାରିବା କି ସେକେଣ୍ଡ ଗଡ଼୍। ସୋ ସିଏ ଗୋଟେ ରୋଗୀମାନଙ୍କୁ ସେବା କରିବା ପାଇଁ ମୋର ପ୍ରଥମ ଏମ୍ ଅଛି, ତେଣୁ ମୁଁ ସେଇଟା ଭାବୁଛି କରିବି।
ସାଇନ୍ସ ନେଇକି ହେଲେ ତ ମେଡ଼ିକାଲରେ ପଶିଯାଇପାରେ କିମ୍ବା ଆଉ କିଛି ଦେଖିପାରେ ଆଉ।
ନିଜର ଲକ୍ଷ୍ୟ ସମାଜରେ ନିଜେ ଡାକ୍ତର ହୋଇ ଜନସାଧାରଣଙ୍କୁ ସେବା ଯୋଗାଇବା ପାଇଁ ଆଶା ରଖିଛନ୍ତି। ସେପଟେ ବାପା ମା ଝିଅ ଯାହା ପଢ଼ିବ ସେ ତାର ଆଶାକୁ ପୂରଣ କରିବେ ବୋଲି ବାପା ସୂଚନା ଦେଇଛନ୍ତି।
ମୁଁ କୁମାର ବେହେରା ଆଉ ମୁଁ ଅର୍ଚ୍ଚିତାର ବାପା ହେବି। ଆଉ ପିଲା ତ ଆଜି ରେଜଲ୍ଟ ବାହାରିଲା, ଯେତିକିଟା ତା ରେଜଲ୍ଟ ମୁଁ ସେତିକି ଖୁସି ଅଛି। ସେ ଯଦି ବା ଅଧିକା କିଛି ମାନେ ପାଠ ପଢ଼ି ପଢ଼ି କରିଥାନ୍ତା, ତାହେଲେ ଆଉ ଟିକେ ରେଜଲ୍ଟ ଭଲ ହେଇଥାନ୍ତା। ସେ ଯାହା ବି ପଢ଼ିଛି, ମୁଁ ସେତିକିରେ ସନ୍ତୁଷ୍ଟ ଅଛି। ଆଉ ଏଇ ଯେଉଁ ସଫଳତାର ମୁଖ୍ୟ ହେଉଛନ୍ତି ଆମ ସାର୍ ମାନେ ସ୍କୁଲର, ତାର ପ୍ରଫୁଲ୍ଲ ସାର୍ ଯିଏ ଟ୍ୟୁସନ୍ ସାର୍, ସେ ବର୍ଷ ସାରା ଟ୍ୟୁସନ୍ କରି ତାଙ୍କର ବି ସଫଳତା ପଛରେ ଅଛି। ଆଉ ତା ମମି ବି ଏଥିରେ ବି ଅଛନ୍ତି, ମାନେ ସଫଳତାରେ ଟିକେ ଟିକେ ଅଛନ୍ତି ଆଉ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.